ଲାଲବାହିନୀ ଛାଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଆତ୍ମସମର୍ପଣ। ଉଭୟ ଛତିଶଗଡ଼ର ନକ୍ସଲ। 2018ରୁ ସିପିଆଇ ମାଓବାଦୀ ସଂଗଠନରେ କାମ କରୁଥିଲେ ଦୁଇ ମାଓବାଦୀ। କଂଗ୍ରେସରେ ବିଭୀଷଣ ଖୋଜିବେ ଭକ୍ତ। ନୂଆପଡ଼ା ପରାଜୟ ପରେ ପିସି ସଭାପତି କହିଲେ, ଯେଉଁମାନେ ବିଭୀଷଣ ଭୂମିକାରେ ରହିଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଦୋହରାଇଲେ ସରକାରୀ କଳର ଅପବ୍ୟବହାରର ଅଭିଯୋଗ। ଆଇନ ମନ୍ତ୍ରୀଙ୍କର ଜବାବ, ନିଜ ପରାଜୟ ସ୍ୱୀକାର କଲେ ଭଲ ହୁଅନ୍ତା। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ବିହାର ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ ଫର୍ମୁଲା ତୟାର। ନୀତିଶଙ୍କ ଘରେ ଜେଡିୟୁ ବିଧାୟକଙ୍କ ବୈଠକ। ଖୁବ୍ ଶୀଘ୍ର ବଦଳିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ରୂପରେଖ। ପରିକ୍ରମା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଉପସ୍ଥିତିରେ ସମୀକ୍ଷା। ପାହାଡ଼ ଚଢ଼ିଲେ, ଦୁର୍ଗମ ଇଲାକାରେ ଲୋକଙ୍କ ଦୁଆରେ ପହଞ୍ଚି ସମସ୍ୟା ବୁଝିଲେ। ପୁଣି ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। 3 କିଲୋମିଟର ପାହାଡ଼ ଚଢ଼ି ସମସ୍ୟା ଦେଖି ସମାଧାନର ପ୍ରତିଶ୍ରୁତି ଦେଲେ। ପୂର୍ବରୁ ଡାଇରିଆ ଆକ୍ରାନ୍ତ ଶିଶୁଙ୍କୁ କୋଳରେ ଧରି ନେଇଥିଲେ ମେଡିକାଲ। ଓପିଡିରେ ରୋଗୀ ଦେଖୁ ଦେଖୁ ଟଳି ପଡ଼ିଲେ ଡାକ୍ତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଡ୍ୟୁଟି ବେଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତ୍ରିନାଥ ପାଲଙ୍କ ମୃତ୍ୟୁ। ହଠାତ୍ ଛାତିରେ ହୋଇଥିଲା ଯନ୍ତ୍ରଣା। ବାଲେଶ୍ୱର ମେଡିକାଲରେ ମୃତ ବୋଲି ଘୋଷଣା କଲେ ଡାକ୍ତର। ଅଢ଼େଇ ଦିନ ପୂର୍ବରୁ ଲଢ଼େଇ ଶେଷ। କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 30 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ମାତ୍ର 124 ରନ୍ ଟାର୍ଗେଟ ହାସଲ କରିବାରେ ଝୁଣ୍ଟିଲା ଭାରତ। ଛଅ ଜଣ ବ୍ୟାଟର ଛୁଇଁ ପାରିଲେନି ଦୁଇ ଅଙ୍କ।